କାମାକ୍ଷାନଗର ଜନସାଧାରଣଙ୍କର ଆଶୀର୍ବାଦ ଫଳରେ ମୁଁ ଗତ ଚାରିଥର ନିର୍ବାଚିତ ହେଇଛି। ଏଠାର ପ୍ରତିନିଧିତ୍ୱ ବିଧାୟକ ହିସାବରେ ପ୍ରତିନିଧିତ୍ୱ କରିଛି ଏବଂ ମନ୍ତ୍ରିମଣ୍ଡଳରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସାମିଲ କରିଛନ୍ତି। ଏବଂ ଲୋକଙ୍କର ଯେଉଁ ଆସ୍ଥା ବିଶ୍ୱାସ ଅଛି, ସେ ବିଶ୍ୱାସ ଅତୁଟ ରହିଛି। ମୁଁ ଆଜି ଏବେ ମୁଁ ତ ରେଗୁଲାର ଲୋକଙ୍କ ସହିତ କଣ୍ଟାକ୍ଟ ଅଛି। ଇଲେକ୍ସନ୍ ଥିବା ନଥିବା ସହିତ ମୋର କିଛି ଫରକ ନାହିଁ। କିଭଳି ବିକାଶ ହେବ କାମାକ୍ଷାନଗର ଅଞ୍ଚଳର ଏବଂ ଜନସାଧାରଣ ସୁଖରେ ଖୁସିରେ ଶାନ୍ତିରେ ରହିବେ, ସେ ଆମର ଧ୍ୟେୟ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ମୋତେ ସେଇ ବିଶ୍ୱାସରେ, ଲୋକଙ୍କର ଯେଉଁ ବିଶ୍ୱାସ ମୋ ପ୍ରତି ଅଛି, ଯେଉଁ ଆଶୀର୍ବାଦ ଅଛି, ତାକୁ ପାଥେୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ପୁଣି ଥରେ ମୋତେ ଏ ଅଞ୍ଚଳକୁ ପ୍ରତିନିଧିତ୍ୱ କରିବା ପାଇଁ ଚୟନ କରିଛନ୍ତି। ଏବଂ ଆଜି ମୁଁ ସେ ପ୍ରାର୍ଥୀପତ୍ର ଦାଖଲ କରୁଛି ବିଧାୟକ ହିସାବରେ। ଆଜି ମୁଁ ସ୍ୱତଃସ୍ଫୂର୍ତ୍ତ ସ୍ପଣ୍ଟାନିୟସଲି ଆଜି ହଜାର ହଜାର ଯୁବକ, ମହିଳା, ବୟସ୍କ ଲୋକ ସମସ୍ତେ ଆମ ଏଇ ନାମାଙ୍କନ ଦାଖଲରେ ସମସ୍ତଙ୍କର ଉପସ୍ଥିତ ମୋତେ ଆହୁରି ଉତ୍ସାହିତ କରୁଛି ଯେ ଲୋକଙ୍କ ସେବା କଲେ, ଲୋକଙ୍କ ସହିତ ସମ୍ପୃକ୍ତ ହେଇକି ରହିଲେ ଲୋକଙ୍କ କେତେ ଆଶୀର୍ବାଦ ଅଛି, କେତେ ବିଶ୍ୱାସ ଅଛି। ଏ ବିଶ୍ୱାସକୁ ଅତୁଟ ରଖିବା ମୋର କର୍ତ୍ତବ୍ୟ ଏବଂ କାମାକ୍ଷାନଗର ଏବଂ ରାଜ୍ୟର ବିକାଶ ଧାରାକୁ ଆଗେଇ ନେବା ପାଇଁ ଯେଉଁ ମୋ ଉପରେ ଯେଉଁ ଦାୟିତ୍ୱ ରହିଛି, ମୁଁ ସେଇ ଦାୟିତ୍ୱ ଠିକ୍ ଭାବରେ ଆହୁରି ଅଧିକତର ଭାବରେ ଲିଭେଇବି। ଏବଂ ମୋର ବିଶ୍ୱାସ କାମାକ୍ଷାନଗର ଯେଉଁ ବିକାଶ ଗତିରେ ଅଛି, ସେ ବିକାଶ ଆହୁରି ଦ୍ରୁତ ଗତିରେ ଆଗେଇବ। କାମାକ୍ଷାନଗର ଅଞ୍ଚଳ ସାରା ଓଡ଼ିଶାରେ ଏକ ଅଗ୍ରଣୀ ନିର୍ବାଚନ ମଣ୍ଡଳୀରେ ପରିଗଣିତ ହେବ, ଏ ବିଶ୍ୱାସ ମୋର ଅଛି। ଲୋକମାନଙ୍କର ମଧ୍ୟ ମୋ ଉପରେ ବିଶ୍ୱାସ ଅଛି, ଲୋକମାନଙ୍କର ଆଶୀର୍ବାଦ ଅଛି। ସାଧାରଣ ଲୋକ ଆପଣମାନେ ଗାଁ ଗହଳିକି ଗଲେ, ମୋର ମନେ ପଡ଼ୁଛି ଗୋଟେ ଗାଁକୁ ଯାଇଥିଲି, ଜଣେ କେନ୍ଦୁପତ୍ର ତୋଳାଳି ମା, ସିଏ ମୁଁ ତାଙ୍କର କାମ କରୁଥିଲି 80 ଦଶକରେ, ସେ ଆଜି ମଧ୍ୟ ମନେ ରଖିଛି ମୋତେ ଏବଂ କହିଛି, ବାବୁ ଆପଣ ଆମ ପାଇଁ ଯେଉଁ ଗରିବ ଲୋକ ପାଇଁ ଯେଉଁ କାମ କରିଥିଲେ, ଆଜି ଆପଣଙ୍କୁ ସେ ପୁରସ୍କାର ମିଳୁଛି। ଏଇ ପଦ କଥାଟାକୁ ଗୋଟେ ସାଧାରଣ ମହିଳା କହିବା ଇଏ କମ୍ କଥା ନୁହେଁ। ଆଉ ଗୋଟେ କଥା ହେଉଛି, ନିର୍ବାଚନ ପ୍ରତିନିଧି ହିସାବରେ ଯେତେବେଳେ ଜଣେ ସାଧାରଣ ବୋହୂ ଚିହ୍ନି ପାରିବ ତୁମକୁ, ତାହେଲେ ତୁମର ମଧ୍ୟ ସେ ଜାଣିବ ଯେ ତୁମେ ଠିକ୍ ଭାବରେ ଲୋକଙ୍କ ପାଖରେ ଅଛ। ମୁଁ ଭୁବନର ଜଣେ ବୋହୂ ମୋତେ ବିରଜା ଠାକୁରାଣୀ ପାଖରେ ମୋତେ ଦେଖି ଚିହ୍ନିଲା, କହିଲା ଆପଣ ଆମର MLA, ଆମ ପାଇଁ କାମ କରୁଛନ୍ତି। ଏଇଆ ହେଉଛି ଗୋଟେ ପ୍ରତିନିଧିର ଯେଉଁ ହେଇଛି। ମୁଁ ସେଥିରୁ ନିଜକୁ ଯେ ମୁଁ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି କରିଛି, ଏଇ ବିଶ୍ୱାସ ମୋର ଅଛି ଆଉ ଲୋକଙ୍କର ସେ ବିଶ୍ୱାସ ଅଛି। ମୋର ବିଶ୍ୱାସ ଏଇ ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ମୁଁ ଏବଂ ଆମର ଲୋକସଭା ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ବହୁ ଭୋଟରେ ଜିତିବେ।